स्वहं तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ गणानां त्वां गणपतिं हवामहे, प्रियाणां त्वां प्रियपतिं हवामहे, निधीनां त्वां निधिपतिं हवामहे। वसो मम आवयामि।
काम्पिल्लवासिनि। ॐ मा कृष्णेन रजसा वर्तमानो निवेशयन् अमृतं मर्त्यं च हिरण्मयेन सवितारतेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्ना भिन्ना न कर्तव्यं पञ्चदेवो नमोऽस्तुते। ॐ शन्नो मित्रः शं वरुणः शन्नो भवत्वर्यमा शन्नो इन्द्र बृहस्पतिः शन्नो विष्णु गुरुक्रमः। नमो ब्रह्मणे नमस्तेवाय। त्वमेव प्रत्यक्षं ब्रह्मासि, त्वमेव प्रत्यक्षं ब्रह्म वदिष्यामि, ऋतं वदिष्यामि, सत्यं वदिष्यामि। तन्मावतु तद्वक्तारमवतु, अवतु माम् अवतु वक्तारम्। ॐ शान्तिः शान्तिः शान्तिः।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः।
ଓମ୍ ଗୁରୁ ଓମ୍ ଗୁରୁ।
ଧର୍ମ
ଦୟା ଧର୍ମ କ୍ଷମା ସନାତନ। ବ୍ରହ୍ମା ଚିଦା ସଚିଦା। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ଶିବ ଓମ୍
ଶିବ ଶିବ ଶିବ।
ଓମ୍ ନମୋ
ନମୋ ରାମାୟ, ନମୋ କୃଷ୍ଣାୟ।
ଜୟ।
ହରି।
ହରି ଓ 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 ହରି। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ।
ଦେଖାଇ ଦିଅ ଶକତି ହେ ମୋର ମନେ ମନେ, ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ। ଆରତ ନାଶନ ବାନା ବୋଲାଇ ନାମେ, ଜୀବନ ସମାଧି ରହେ ଗୋସାଇଁ। ତୁମ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ ନାମେ। ଅନନ୍ତ ତୁମେ ଜାଗି ଉଠ। ଅନନ୍ତ ତୁମେ ଜାଗି ଉଠ।
ଓମ୍ ଶାନ୍ତି।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରମୃତ। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପାବନ ନେତ୍ର, ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ କିରଣୀ ଅମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି। ଶାନ୍ତି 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 ତବ ଶାନ୍ତ ଶାନ୍ତି ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।
ଓମ୍ ଶାନ୍ତି।
ଭବ ସାଗର ରବି
ଶରଣାଗତ କିଙ୍କର ହିତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ହୃଦି କନ୍ଦର ବିଶ୍ୱ
ପ୍ରଜାପତି ଶଙ୍କର ହେ,
ବ୍ରହ୍ମା
ପରାତ୍ପର ବେଦ ଗଣେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ
ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ମନ ବାର ସନ
ଗୁଣଗାନ ପରାୟଣ ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। କୁଣ୍ଡଳିନୀ ତୁମ ଭଞ୍ଜ କରେ, ହୃଦି ଗ୍ରନ୍ଥି ବିଦାରଣ ତାରକ ହେ। ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ବରାଭୟ ଦାୟକ ହେ। ଜୟ ତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ମର୍ଦକ ହେ, ଶକ୍ତିହୀନ ଜନେ ତୁମେ ରକ୍ଷକ ହେ। ଚିତ ସଞ୍ଚିତ ବଞ୍ଚିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ସୁଖ ସାଧକ ହେ, ଅତି ମାନବ ପାପ କହେ। ମହିମା ତବ ଗୋଚର ସୁଖ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ତାପକ ହେ, ଭବରୋଗ ବିକାର ବିନାଶକ ହେ। ମନ ଯେହ୍ନେ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବଳଭଦ୍ର ଜଗନ୍ନାଥ ସୁଭଦ୍ରା।
ରାମ ରାମ।
ରାମ।
ଜୟ ଗୁରୁ।
ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ ମଧୁସୂଦନ, ଜୟ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ରେ। ନାରାୟଣ ବ୍ରହ୍ମ ପରମହଂସ ଆତ୍ମା, ହରି ନାରାୟଣ ବ୍ରହ୍ମ ପରମହଂସ ଆତ୍ମା, ମାନସ ଭଜରେ ଗୁରୁ ଚରଣ ଦୁସ୍ତର ଭବସାଗର ପାର। ଋଷିକେଶ ମେ ଋଷିକେଶ ମେ जिस हाल में रहो। ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ। ମନ ବୈକୁଣ୍ଠ ଭୁବନ ମହିମାଲେ ବ୍ରହ୍ମବଧୂ, ମହିମାଲେ ବ୍ରହ୍ମବଧୂ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆତ୍ମା କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ନୀଳ ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ। ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ଜୟ ବଳଦେବ, ସତ୍ୟ ବଳଦେବ, ଧର୍ମ ବଳଦେବ, ଗୁରୁ ବଳଦେବ, ଶକ୍ତି ବଳଦେବ, ଜ୍ଞାନ ବଳଦେବ। ଜୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି। ଜୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି। ମାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର ହରି। ମାୟାନନ୍ଦେ ନିତାଇ ଗୌର ହରି। ଜୟ ଜୟ ରାଧା ରମଣ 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 ହରି। ଜୟ ଜୟ ରାଧା ରମଣ।
ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍तं ନିରଞ୍ଜनं ନାଦବିନ୍ଦୁଗୁଣାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସରସ୍ୱତୀ ଶିବ ବିରାଜିତ ପଦାମ୍ବୁଜं ବେଦାନ୍ତାମ୍ବୁଜମାର୍ତଣ୍ଡं ତସ୍ମୈ ଶ୍ରୀ ଗୁରବେ ନମଃ। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
क्षीराब्धिशायी अनंत सुंदर भगवान की, नीलाद्रि चतुर्धा मूर्ति भगवान की, वरुण महाराज की, गरुड़ महाराज की, नील चक्र पतित पावन की, परम आराध्य श्री गुरुदेव की, प्रेममय श्री गुरुदेव की, चिन्मय चिद्घन चिदानंद रूपी श्री गुरुदेव की। ओम पूर्णमद
पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते।
ओम शांति शांति शांति।
जय जय श्री राम।
हे कृष्ण, हे कृष्ण करुणा सिन्धो दीनबन्धो गोपपते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि। सर्वमंगल मांगल्ये शिवे सर्वार्थ शरण्ये नारायणी नमस्ते। नीलांचल निवासाय नित्याय परमात्मने बलभद्र सुभद्र
जगन्नाथाय ते।
श्री गुरु ब्रह्मानंदे, श्री गुरु ब्रह्मानंदे, श्री गुरु ब्रह्मानंदे। जय जय श्री राधे, जय जय श्री जय जय श्री। ଆଜିର ପବିତ୍ର ସନ୍ଧ୍ୟା, ସନ୍ଧ୍ୟା ସବୁବେଳେ ପବିତ୍ର ଆମ ପାଇଁ ବା ଆମେ ଯେଉଁଠି ଥାଉ, ଯେଉଁଠି ରହୁ, ତାହା ହେଉଛି ଆମ ପାଇଁ ପବିତ୍ର ସନ୍ଧ୍ୟା। ପ୍ରଭାତରେ ଯେଉଁଠି ରହୁ, ମଧ୍ୟାହ୍ନରେ ଯେଉଁଠି ରହୁ, ସନ୍ଧ୍ୟାରେ ଯେଉଁଠି ରହୁ, ଇଏ ତିନୋଟି ସନ୍ଧ୍ୟା ଆମ ପାଇଁ ଅତ୍ୟନ୍ତ ପବିତ୍ର। ତେଣୁ ଆଜିର ସନ୍ଧ୍ୟା ଆମ ପାଇଁ ଏକ ମହାନ ସନ୍ଧ୍ୟା। ମହାନ ସନ୍ଧ୍ୟା କାହିଁକି ଆମେ କହୁଛୁ? ପୁରୀ ଶ୍ରୀକ୍ଷେତ୍ର, ଯାହାର ଅନ୍ୟ ନାମ ପୁରୁଷୋତ୍ତମ ଧାମ, ଯାହାଙ୍କୁ କୁହାଯାଏ ଶ୍ରୀ ନୀଳାଞ୍ଚଳ ଧାମ। ଯେଉଁ ନୀଳାଞ୍ଚଳ ଧାମରେ ପୂଜା ପାଆନ୍ତି ବଳଭଦ୍ର ଜଗନ୍ନାଥ, ସୁଭଦ୍ରା ସୁଦର୍ଶନ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯେଉଁ ତୀର୍ଥଙ୍କ ପାର୍ଶ୍ୱରେ ପ୍ରବାହିତ ହୁଏ କ୍ଷୀରାବ୍ଧି ସମୁଦ୍ର ରୂପୀ ବଙ୍ଗୋପସାଗର, ଯେଉଁ ଶବ୍ଦଟି ଆମକୁ ସୂଚେଇ ଦିଏ ପୂର୍ଣ୍ଣ, ସେ କେବେ କ୍ଷୁଣ୍ଣ ହୁଅନ୍ତି ନାହିଁ, ତେଣୁ ତାଙ୍କ ନାଁ ହେଉଛି ପୁରୀ। ସେଇ ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମର ଏଇ ଯେଉଁ ଅଞ୍ଚଳରେ ଆମେ ବସିଛୁ, ଏ ଅଞ୍ଚଳଟି ମଧ୍ୟ ଭଗବାନ ବଳଦେବଙ୍କ ନାମରେ ନାମିତ। ଆକୁ ବଳିଆ ପଣ୍ଡା ବୋଲି କୁହାଯାଏ। ଏଇଠି ତାଙ୍କୁ ଆରାଧନା କରିବା ପାଇଁ ଅନ୍ୟ କିଛି ନୁହେଁ, କେବଳ ତାଙ୍କୁ ଆମେ ଟିକେ ଆରାଧନା କରିବା, ଏତିକି ପାଇଁ ସିଏ ଇଚ୍ଛା କରି ଆମର ବହୁତ ଦିନ ଅପେକ୍ଷା କରି କରି ଆମେ କ୍ଳାନ୍ତ ହୋଇପଡ଼ିଲୁ। ଆମେ ଭାବିଲୁ ଆଉ କି ଦରକାର, କିନ୍ତୁ ଅପେକ୍ଷା କରିଥିବା ଲୋକର ମନକୁ ଜଗନ୍ନାଥ ବୁଝିଛନ୍ତି। କୃପା କରି ସିଏ ଏ ଜାଗାଟିକୁ ଆମକୁ ଦେଇଛନ୍ତି। ନିଅ, ତମେ ଗୋଟେ ଏଠି ପୂଜାର୍ଚ୍ଚନା ବା ଯାହା ତୁମେ କରିବ। ଯିଏ ଦେଇଛନ୍ତି, ଯେତେବେଳେ ସେ ଦେଇଥିଲେ ସେତେବେଳେ ମୁଁ ପ୍ରଥମ ଥର ଆସିଥିଲି, ବାଲିରେ ଚାଲି ଚାଲିକି ମୋ ଗୋଡ଼ ଫୋଡ଼ କ'ଣ ହେଇଗଲା। ମୁଁ କହିଲି, ଆରେ ସଞ୍ଜୟ, ତୁ ଆଉ କେଉଁଠି ପାଇଲୁନି, ଇଏ ବାଲି ଦେହରେ କ'ଣ ଆଣି ବଳିଆକୁ ପୁରେଇଲ? ବାଲି ବୋଧେ 2 କିଲୋମିଟର ଥିଲା କି କ'ଣ। ତେବେ ଯାହା ହଉ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ତେଣୁ ସଞ୍ଜୟ ବାବୁ ଯେଉଁ ତାଙ୍କ ସ୍ତ୍ରୀ ସହଧର୍ମିଣୀ, ତାଙ୍କ ନାମରେ ଇଏ ଜମିଟି ଥିଲା, ସିଏ ବି ଆପତ୍ତି ଉଠେଇ ନାହାନ୍ତି, ଇଏ ମଧ୍ୟ କୁଣ୍ଠିତ ହେଇନାହାନ୍ତି। ଭଲ ପାଇବାକୁ ଶ୍ରେଷ୍ଠ ମନେ କରି ଗୁରୁଙ୍କ ଉଦ୍ଦେଶ୍ୟରେ ଇଏ ଜମି ସିଏ ଦାନ କରିଛନ୍ତି। କେହି ରହିନାହିଁ, ରହିବେ ନାହିଁତି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଦୁନିଆରେ କେହି ସବୁଦିନ ପାଇଁ ରହିବ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ନାହାନ୍ତି। ଯେଉଁ ମନ୍ଦିରଟି ଆମେ ଦେଖୁଛୁ ସେ ଗଙ୍ଗବଂଶର ଚୋଡ଼ଙ୍ଗ ଦେବଙ୍କର ନିର୍ମିତ ମନ୍ଦିର। କିନ୍ତୁ ଆଜି ବି ଯାହାଙ୍କୁ ପଚାରିବ ସେ ଚୋଡ଼ଙ୍ଗ ଗଙ୍ଗବଂଶର ରାଜାଙ୍କ କୀର୍ତ୍ତି ବୋଲି କହିବନି, ସେ କହିବ ଇନ୍ଦ୍ରଦ୍ୟୁମ୍ନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନିର୍ମିତ ମନ୍ଦିର। କେତେ ହଜାର ବର୍ଷ ତଳୁ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ, ରାଣୀ ଗୁଣ୍ଡିଚା ଥିଲେ, ବିଦ୍ୟାପତି ବ୍ରାହ୍ମଣ ଥିଲେ, ବିଶ୍ୱାବସୁ ଶବର ଥିଲେ। ସିଏ କେବେଠାରୁ ଗଲେଣି, କିନ୍ତୁ ଆଜି ବି ତାଙ୍କ ନାଁ ଆମ ଭିତରେ ଅଛି। ସେଇ କ୍ରମରେ ଆମେ ଯିଏ ଏଠି ବଇଛେ, ଆମେ ବି ସବୁଦିନ ପାଇଁ ଅମର ହେଇ ରହିବାନି। ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ, ଇଏ ମର ସଂସାର ବିଦାୟ ପୂର୍ବରୁ ଏତିକି ସନ୍ତ କଥା। ଇଏ ସନ୍ତକଟି ରହିଲା। ଏଇ ସନ୍ତକ ସଞ୍ଜୟ ବାବୁଙ୍କୁ ମନେ ରଖିବ, ତାଙ୍କ ସହଧର୍ମିଣୀଙ୍କୁ ମନେ ରଖିବ, ମନେ ପକେଇବ, ଇଏ ସେବକ ବଳିଆକୁ ମନେ ପକେଇବ। ଏଇ ଧର୍ମଶାଳା ବା ଏଇ ଯେଉଁ ପ୍ରାସାଦ ତିଆରି ହେଇଛି, ଆକୁ ଯିଏ ତିଆରି କରିଛି, ଆମ ଭଳିଆ ଲୋକ ତାକୁ ତିଆରି କରି ପାରିନଥାନ୍ତା। ଅର୍ଥ, ଅନେକଙ୍କର ଅର୍ଥ ଏଠି ଖର୍ଚ୍ଚ ହେଇଛି। ବହୁ ଲୋକ ଶ୍ରଦ୍ଧାରେ ମାନେ ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ତେଣୁ ବହୁ ଲୋକଙ୍କର ଅର୍ଥ ଆସିଛି, ସଞ୍ଜୟ ବାବୁଙ୍କର ଜମି ଆସିଛି। ଆମେ ଭୂତ ଭଳିଆ କେବଳ ମଠରେ ବଇଛୁ, କାଠ କଣ୍ଢେଇ ଭଳିଆ ବଇଛୁ। କାହାକୁ ଦିନେ ମାଗି ନେଇ, କାହାକୁ ବି ଦିନେ ମନ ଖୋଲି କହିନେଇ ଯେ ଗୋଟେ ପୁରୀରେ ଗୋଟେ ଆଶ୍ରମ ହେବ, ଟିକେ ସାହାଯ୍ୟ କର। ଏମିତି ଗୋଟେ କଥା ପ୍ରସଙ୍ଗରେ କାହାକୁ କହିଦେଇଥିବି, କିନ୍ତୁ ସେଇଟା ବି ଏତେ ବ୍ୟାକୁଳ କଥା ନୁହେଁ। କାରଣ ମୁଁ ନିଜେ ଗୋଟେ ଗୀତରେ ଲେଖିଛି, ଘର ମୋର ପୁରୀ ଧରି ମାଟି ଶିରି, ଜନମିଲି ଅରିଲୋ ଗ୍ରାମରେ। ଘର ମୋର ଧରି
ଶ୍ରୀ ଜଗନ୍ନାଥଙ୍କ ଅନାଥ ଶିଶୁ, ଶ୍ରୀ ଜଗନ୍ନାଥଙ୍କ ଅନାଥ ଶିଶୁ
ଖେଳୁଛି ବଳିଆର ବହୁ ଅତୀତକୁ ଯଦି ମନେ କହିବି, ସେ ଗୋଟେ ଜୀବନୀ ହେଇଯିବ। ଏଇ କ୍ଷେତ୍ରକୁ କେତେ ଥର ଆସିଛି, କେତେ ଅନୁଭୂତି ମୋ ପାଖରେ ଅଛି। ମୋ ନାଁ ବଳିଆ ବୋଲି ସେଇ ଜଗନ୍ନାଥ ହିଁ ଦେଇଛନ୍ତି ଅରୁଣ ସ୍ତମ୍ଭ ପାଖରେ। ଆଜି ଦେଖନ୍ତୁ, ବଳିଆ ପଣ୍ଡାରେ ପୁଣି ବଳିଆର କୁଟୀର ତିଆରି ହେଇଛି। ଆଗକୁ କିଏ ଇଏ କଥା ବୁଝିବ କି? ଜାମାୟା ଦେବେ ଅଗୋଚର।
ମାୟା ଦେବେ ଅଗୋଚର।
ସଜ୍ଜନ, ମୁଁ ଜୀବନୀ କହିବାକୁ ଏଠି ବସିନି। ପ୍ରତ୍ୟେକ ଦିନ ଆମ ସନ୍ଧ୍ୟାରେ ଟିକେ ସତ୍ସଙ୍ଗ ହୁଏ। ଆଜି ଶ୍ରୀକ୍ଷେତ୍ରରେ ଆମର ଏଇ ନବନିର୍ମିତ ଗୃହରେ ଆଜି ହେଉଛି ପ୍ରଥମ ସନ୍ଧ୍ୟା, ପ୍ରଥମ ପ୍ରାର୍ଥନା। ଆକୁ କରିବା ପାଇଁ ଆମରି ଶିଷ୍ୟ ହେଲେ ବି ସିଏ କିନ୍ତୁ ଆପ୍ରାଣ ଚେଷ୍ଟା କରି ଦିନ ରାତି ଲାଗି ଇଏ ମନ୍ଦିରକୁ ସେ କରିଛନ୍ତି। ସିଏ ହେଉଛନ୍ତି ଏଇ ପୁରୀ ମାଳତୀପାଟପୁରର ଗାଁର ଲୋକ, ପୁରୀରେ ଅଛନ୍ତି। ତାଙ୍କ ନାଁ କ'ଣ ମୁଁ ଜାଣିନି, କିନ୍ତୁ ଆମେ ସବୁ ଡାକୁ ଧୁନ। ତେଣୁ ଇଏ ସ୍ଥାନରେ ନାମ ଆଉ ଧୁନ ଇଏ ଦୁଇଟା ଯାକ କଥା ଏଠି ହବ। ତେଣୁ କେବଳ ଦାତାଙ୍କୁ, କର୍ମୀଙ୍କୁ, ଦାନୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଗୋଟେ ଭାଗବତର ପଦ ଅଛି, ମୋ ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ମୋ ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର। ଏଠି କ'ଣ କହିଲେ ସେ? ମୋ ଆଉ ମୋଟା କ'ଣ? ସେଟା କ'ଣ କଖାରୁ କି କଦଳୀ କି ଆମ୍ବ ପଣସ ଆଉ ମାନେ ଏ ଯେଉଁ ଯେତେ ଜିନିଷ ମିଳୁଛି, ଗୁପଚୁପୁ କି ଚାଉମିନ, କ'ଣ ମୋଟା କ'ଣ? ମୋ ମରେ ଓକାର ମୋ ଓକାରଟି କ'ଣ? ଗୀତାରେ କହିଲେ ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମୁନ୍ ସ୍ମର। ଓମ୍ ହେଉଛି ଭଗବାନଙ୍କର ବା ଜଗନ୍ନାଥଙ୍କର ବୀଜ ମନ୍ତ୍ର ଓଙ୍କାର। ଭାଗବତରେ କହିଲେ ଯେତେ ମନ୍ତ୍ର ଅଛି ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମମୁ ଓଙ୍କାର। ଯେତେ ମନ୍ତ୍ର ପୃଥିବୀରେ ଅଛି, ଆଜି ସାବିତ୍ରୀ ଅମାବାସ୍ୟା, ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ଆଜି ଗାୟତ୍ରୀ ମନ୍ତ୍ର ଜପ କରିବା କଥା, କିନ୍ତୁ ବୋଧେ କରନ୍ତିନି। ମା ମାନେ କେବଳ ହୁଳୁ ହୁଳୁ ପକେଇକି କ'ଣ ସେ ସବୁ ସବୁ ପକେଇକି ତାକୁ ଖାଇଦିଅନ୍ତି, ବାସ୍ ସଇଲା। କିନ୍ତୁ ଆଜି ହେଉଛି ମହାନ ଦିନ। ଆଜି ରାତ୍ରି ହେଉଛି ମହାନ ରାତ୍ରି, ଯେଉଁ ରାତ୍ରିର ନାମ ହେଉଛି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ କିଏ? ଓಂ ଭୂ ଭୁବ ସ୍ୱ ସାବିତ୍ରୀ। ତେଣୁ ଏସବୁ କୋଉ କୋଉ କୁଆଡ଼େ ବି ପଶିଯିବ, ଆଡ଼େ ସାଡ଼େ ଯିବାନି। ଆମେ ପ୍ରଥମେ ଜାଣିବା ଉଚିତ, ଏ ଦୁନିଆରେ ମୋର କିଏ? ଧୃତରାଷ୍ଟ୍ର କହିଲେ ମାମକା ପାଣ୍ଡବା, ମାନେ ମୋ ପୁଅ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଇତ୍ୟାଦି, ଆଉ ତାପରେ ପଣ୍ଡୁଙ୍କ ପୁଅ ପାଣ୍ଡବ। ତାହେଲେ ମୋର ଗୋଟେ ଶବ୍ଦ ଅଛି। ଆମେ କ'ଣ କରୁଛୁ? ଇଏ କିଏ ନା ମୋ ପୁଅ, ସେ କିଏ ନା ମୋ ଭଣଜା, ସେ କିଏ ମୋ ଭାଣିଜୀ, ସେ କିଏ ମୋ କକା। କିନ୍ତୁ ଇଏ କିଏ ଏମିତି କହୁନାହାନ୍ତି, ମୋ ଜଗନ୍ନାଥ, ମୋ ଶ୍ରୀମନ୍ଦିର, ଇଏ କଥା କହିନାହାନ୍ତି। ମୋ ଇଷ୍ଟଦେବ, ମୋ ଗୁରୁଦେବ, ଗୁରୁଦେବଟା କହୁଛନ୍ତି। ମୋ ବାପ ମା, ସେଇଟା ଆଠଣା କହୁଛନ୍ତି, ଆଠଣା କହୁନାହାନ୍ତି। ସେ ବାପ ମାଙ୍କୁ ବୁଢ଼ା ବୁଢ଼ୀ କହୁଛନ୍ତି। ଏଇ ଯୋଉ ଶବ୍ଦଟି ଆସିଲା ମୋ, ଓ ମନ୍ତ୍ର, ମଟି କ'ଣ? ମସ୍ତିଷ୍କ, ଯାହାକୁ ଆପଣମାନେ କହୁଛନ୍ତି ମୁଣ୍ଡ। ଇଏ ମୁଣ୍ଡ ଭିତରେ ଅଛି କ'ଣ? ଜ୍ଞାନ ଅଛି, ବିଜ୍ଞାନ ଅଛି, କୌଶଳ ଅଛି, ସବୁ ତାରି ଭିତରେ ଅଛି। ଆଉ ମୁଣ୍ଡ ଛାଡ଼ିକିରି ଆଉ କୋଉଠି କିଛି ନାହିଁ। ମୁଣ୍ଡ ଯାହା ଆଦେଶ କରୁଛି, ତୁ ବର୍ତ୍ତମାନ କହିବୁ, ତୁ ବର୍ତ୍ତମାନ ଅମୁକ ଜାଗାକୁ ଯିବୁ, ସେ ଆମେ ସବୁ କରୁଛୁ। ଆଉ ଇଏ ହେଉଛି ମୋ। ଇଏ ଗୋଟେ କଥା ଗଲା। ତାପରେ ଆଉ ଗୋଟେ ଅକ୍ଷର ଆଇଲା ଏ। ଏ ଏଟି କ'ଣ? ସେଇ ଓମ୍, ଏକାକ୍ଷର ବ୍ରହ୍ମ ଓଙ୍କାର। ସେଇ ଏକାକ୍ଷର ଯାହାକୁ ଜପିଲେ ତମେ ମୁକ୍ତି ପାଇବ। ଯ ପ୍ରୟାତି ତେଜନ ଦେହ ସଜାତି ପରମାଙ୍ଗତି। ଆଉ ମଲା ପରେ ମତେ ଟିକେ ପୁରୀକି ନେଇଯିବ, ସ୍ୱର୍ଗଦ୍ୱାରରେ ଜାଳିଦେବ। ଆରେ ତୁ ଡକାୟତଟା, ତୁ ମିଛୁଆଟା, ତୁ ଗୋଟେ ବେଧୁଆଟା, ମିଛୁଆଟା, ଖଡ଼ିଆଟା। ତ ତୁ ଜୀବନ ଯାକ ଭୁଲ କଲୁ, ଶେଷ ବେଳକୁ ତୋ ମୁର୍ଦାରେ ଯାଇକି ସ୍ୱର୍ଗଦ୍ୱାରରେ ପଡ଼ା, ତୁ କ'ଣ ମନେ କଲୁ କି? ତୁ ସ୍ୱର୍ଗଦ୍ୱାରଟାକୁ କ'ଣ ମନେ କଲୁ କି? ତେଣୁ ତାଙ୍କର ଯିଏ ପୁଅ ଝିଅ, ଝିଅ ଜ୍ୱାଇଁ, ନାତି ନାତୁଣୀ କିଏ ଏମିତି ସବୁ ଥିବେ, ହେ ଚାଲ, ବୁଢ଼ା କହିଛି ସ୍ୱର୍ଗଦ୍ୱାରରେ ପଡ଼ିବା, ସେ ଆଇଲେ। ଆଉ ଏସବୁ କଥା ନୁହେଁ। ଯାହାଙ୍କୁ ଦେଖିଲେ, ଯାହାଙ୍କ ନାମକୁ ଜପିଲେ, ଯାହାଙ୍କୁ ଭଜିଲେ ତେବେ ସ୍ୱର୍ଗ ପ୍ରାପ୍ତି ହବ। ସ୍ୱର୍ଗ ନରକ ବେନିବା ବଞ୍ଚିଥିଲା ବେଳେ ପୁରୀକି କାଳିଆକୁ ଦେଖିବାକୁ ଆସ, ମହାପ୍ରସାଦ ଟିକେ ପାଅ, ନିର୍ମାଲ୍ୟ ନେଇ ଘରେ ରଖିବ, ତାକୁ ଟିକେ ପାଇବ। ଆଉ ଇଏ କଥା କିଛି ନାହିଁ, ସେ କଥା କିଛି ନାହିଁ, ସମୁଦ୍ର ବାଲିରେ ବସିବାକୁ ଆଇଛ, ଫୁର୍ତ୍ତି କରିବାକୁ ଆଇଛ। ହଁ, ସମୁଦ୍ର ବାଲିରେ ବସ, ସମୁଦ୍ରର ଅନ୍ୟ ନାମ ହେଉଛି ବରୁଣ। ଇଏ ବରୁଣ ଧନମଶ୍ଚୁରା। ସମୁଦ୍ରକୁ ମାଗ, ଜଗନ୍ନାଥଙ୍କୁ ଦେଖ। ସମୁଦ୍ରକୁ ଯଦି ପ୍ରକୃତ ମାଗିପାରିବ, ସେ ତମକୁ ସବୁ ଦବ। ଆଉ ଯଦି ତାକୁ ବେଖାତିରି କରିବ, ତମର ସବୁଦିନକୁ ତାର ଗୋଟିଏ ଦିନ। ଏକାଥରେ ଉଠିବ ଯେ କରାଳ ଉତ୍ତାଳ ତରଙ୍ଗ ଏକାଥରେ ତମକୁ ନେଇକି ପୁରା ତା ଭିତରେ ବୁଡ଼େଇକି ମାରିଦେବ। ତେଣୁ ଏକାକ୍ଷର ଯଦି ଭବୁ ତରିବୁ, ଏକାକ୍ଷର ମନ୍ତ୍ରଟିକୁ ଜପ କରିବୁ ରେ ମୂଢ଼ ମନ, ରେ ମୂଢ଼, ରେ ମୂଢ଼। ଯଦି ଏକାକ୍ଷର ମନ୍ତ୍ରକୁ ଜପ କରିବ, ଓମ୍ ଓମ୍ ବୋଲି କହିବ, ଝୁଣ୍ଟିଲେ ସବୁବେଳେ ତ ଓମ୍। ଆଉ ଏ ଓମ୍ କହିବା ଯାହା ବଳ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ନା କହିବା ସେଇଆ, ବଳଦେବ ଜଗନ୍ନାଥ ସୁଭଦ୍ରା କହିବା ସେଇଆ। ସୁଭଦ୍ରା ବ୍ରହ୍ମା, ଜଗନ୍ନାଥ ବିଷ୍ଣୁ, ଆଉ ଶିବ ହେଉଛନ୍ତି ବଳଦେବ। ସୁଦର୍ଶନ ହେଉଛନ୍ତି ଗୁରୁ, ଗରୁଡ଼ ହେଉଛନ୍ତି ଭକ୍ତି। 22 ବାବଦ ହେଉଛି ଅଷ୍ଟାଦଶ ଅଧ୍ୟାୟ, 18ଟି ଅଧ୍ୟାୟ ଗୀତା। ତାହେଲେ ଇଏ ହେଉଛି ଏକାକ୍ଷର ତତ୍ତ୍ୱ। ତାପରେ ଆଇଲା କୋଉ ତତ୍ତ୍ୱଟି? ତ। ତ କ'ଣ? ଗୀତାରେ କହିଲେ ମୋର ତିନୋଟି ନାମ, ଓମ୍ ତତ୍ ସତ୍। ଶ୍ରୀ ନାରାୟଣ ତୁ ପୁରୁଷୋତ୍ତମ ଗୁରୁ ତୁ। ବିନୋବା ଲେଖିଲେ ଗୀତାର 17 ଅଧ୍ୟାୟରେ, ସେ କହିଲେ ତ ହଉଛି ତତ୍। ମହାଦେବଙ୍କର ମନ୍ତ୍ର କଣ? ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତତ୍ କହିଲେ ଆଉ କଣଟା ଅର୍ଥ ଦେବ? ତତ୍ କହିଲେ ତମେ ଯୋଉଠି ମୁଁ ସେଇଠି, ମୁଁ ଯୋଉଠି ତମେ ସେଇଠି। ଖାଲି ବଞ୍ଚିଥିବା ବେଳେ ନୁହଁ, ତୁମେ ମରିଗଲା ପରେ ବି ମୁଁ ସେଇଠି। ମୁଁ ଅଗ୍ନି ରୂପରେ ତମକୁ ଜାଳେ, ମୁଁ କାଠ ରୂପରେ ତମକୁ ଜାଳେ, ମୁଁ ବ୍ରାହ୍ମଣ ରୂପରେ ତମ ମାନେ ଏଇ ଯୋଉ ତମକୁ ଶୁଦ୍ଧ କରେ। ପୁଣି ତମେ ଯୋଉ ଗର୍ଭରେ ଜନ୍ମ ହବ, ମୁଁ ବି ସେଇଠି। ମୁଁ ନିଜେ ମାତୃଗର୍ଭରେ ତମକୁ ତିଆରି କରେ। ସବୁ ଆମ ମହାପୁରୁଷ ମାନେ ସବୁ ଲେଖିଛନ୍ତି। ପ୍ରଥମ ଦିନରେ ସୁତ ମାତା ଗର୍ଭେ ହେଲା ସ୍ଥିତ, 10 ମାସ 10 ଦିନ ଗର୍ଭ ଗର୍ଭେ ରହିଲା। ବଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ବୁଡ଼ିବ ଭେଳା। ତେଣୁ ଏସବୁ ତ ବହୁତ, ଆଉ କ'ଣ ବଳିଆ କହିବ? କାଳିଆ ପାଖରେ, କାଳିଆ ଆଉ ବଳିଆ ପାଖରେ ଇଏ ଝାଡ଼ୁଦାର ସେବକ ବଳିଆ କହିବ କ'ଣ? ମତେ କଥା କହି ଆସେ? କିନ୍ତୁ ଆପଣ ଯେତିକି ମୋତେ ଆସେ ସେତିକି ମୁଁ କହିଲି। ବୁଝୁ ନ ବୁଝୁ ପଢ଼ ଗୀତା, ଋତୁ ନ ଋତୁ ଖା ପିତା। ମୁଁ ପ୍ରଥମେ ପଚାରିଥିଲି, ତୁମେ କାହାକୁ ପୂଜା କରିବ? ଜଣେ କହିଲେ, ଆମ ଆଗରେ ଯିଏ ବଇଛନ୍ତି ତାଙ୍କୁ ହିଁ ପୂଜା କରିବୁ, ଏ ପ୍ରାର୍ଥନା କରିବୁ। ବଳିଆ କହିଲା, ତାହେଲେ ବଳିଆ ପୁଣି କାହାକୁ ପୂଜା କରିବ? ଯାହାଙ୍କୁ ପୂଜା କରିବ ଆମେ ସମସ୍ତେ ସେଇଆଙ୍କୁ ପ୍ରାର୍ଥନା କରିବା। ଏ ପାଖରୁ ଗୁଣୁ ଗୁଣୁ ହେଇକିରି କ'ଣ ଶବ୍ଦ ଗୁଡ଼ିକ ଆସୁଥିଲା, ତେଣୁ ସେଇଟା ଆଉ ମୁଁ ବୁଝିପାରିଲିନି। ତୁମେ ମୋତେ ପୂଜା କରିବ, ମୁଁ ତୁମକୁ ପୂଜା କରିବି। ଆତ୍ମାକୁ ଆତ୍ମା ଯେବେ ସ୍ମ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ସିଏ ଗୁରୁ ରୂପରେ ପୂଜା ଗ୍ରହଣ କରନ୍ତି, ଇଷ୍ଟ ରୂପରେ ପୂଜାକୁ ଗ୍ରହଣ କରନ୍ତି। ଜୀବକୁ ଭୁଞ୍ଜାଇ ଭୁଞ୍ଜ ତେଣୁ ଆମେ ଗୁରୁ ଶିଷ୍ୟଙ୍କୁ ପୂଜା କରୁଛନ୍ତି, ସେ ପୂଜା ହେଉଛି ଶୁଭେଚ୍ଛାର ପୂଜା। ଗୁରୁ କହୁଛନ୍ତି, ବାବୁ ଭଲରେ ରୁହ, ଭଲ ମଣିଷ ହୁଅ, ଭଲ କାମ କର। ଏଇ ପୂଜାଟା ଗୁରୁ ଶିଷ୍ୟକୁ ଦଉଛନ୍ତି। ଇଏ ହେଉଛି ଗୁରୁ ପୂଜା। ଶିଷ୍ୟ ଗୁରୁଙ୍କୁ ପୂଜା କରୁଛି। ଗୁରୁଙ୍କୁ କ'ଣ ପୂଜା କରୁଛି? ଏକାଥରେ ଚାରି ଜଣଙ୍କୁ ପୂଜା କରୁଛି। ଗୁରୁ ବ୍ରହ୍ମା, ସିଏ ହେଲେ ମା। ଗୁରୁ ବିଷ୍ଣୁ, ସିଏ ହେଲେ ବାପା। ଗୁରୁଦେବ ମହେଶ୍ୱର, ସିଏ ହେଲେ ଆମର ହିତାକାଂକ୍ଷୀ ଗୁରୁଜନ। ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ସିଏ ହେଲେ ସଦ୍ଗୁରୁ। ସେଥିପାଇଁ ଜୟଗୁରୁ ଶବ୍ଦ ଉପରେ ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳଚନ୍ଦ୍ର, ବାୟାରାମ, ବୈକୁଣ୍ଠ ସମସ୍ତେ କହିଛନ୍ତି ଜୟ ଗୁରୁ। ତେଣୁ ଆଉ ବେଶୀ କଥା ନାହିଁ, ଏତିକି ମନେ ରଖିବେ। ଯେତେବେଳେ ବସୁଦେବ ନେଇକିରି ଯାଉଛନ୍ତି କୃଷ୍ଣଙ୍କୁ, ପାଣି ପଶିଗଲା, ସେ ଗୋଟେ କଥା କହିଥିଲେ, ସେ କଥାଟା ଆମେ ବି ଆଜି ଜଗନ୍ନାଥଙ୍କୁ କହିବା। ତୋତେ ହିଁ ତୁ ହିଁ ରକ୍ଷା।
ଇଏ ଗୋଟେ କିଏ ଡ୍ରୋନ୍ କ'ଣ ଗୋଟେ ବାହାରିଛି କ'ଣ, ତାକୁ ଗୋଟେ କିଏ ଛାଡ଼ି ଦେଇଥିଲା, ଆମ ନୀଳଚକ୍ର ଉପରେ ବୁଲୁଥିଲା। ଆରେ ବାବୁ, କ'ଣ କରିବାକୁ ଯାଉଛ? ଭାରତର ସୈନିକମାନଙ୍କ ଭିତରେ ଗୋଟେ ଅଭଦ୍ର ସୈନିକ ପାକିସ୍ତାନକୁ ଡାଟା ପଠାଉଛି। ଏଇ ତମର ଦେଶପ୍ରୀତି? ଏଇ ତମର ସୁଯୋଗ୍ୟ ସନ୍ତାନ ତମେ? ଇଏ କି ଡ୍ରୋନ୍? ତେଣୁ ଆମେ ଆଉ କ'ଣ କରିବା? ଯଦି କିଏ ଡ୍ରୋନ୍ ପଠେଇବ, ଆମେ ତାକୁ କ'ଣ ଆମର ଖସେଇ ଦେବେ କି କ'ଣ କରେ? ଏଇ ପଦଟି ଥାଉ ମନରେ। ଆମ ପାଇଁ ଆମ ବନ୍ଧୁ, ଆମର ସଖା, ଆମର ମାତା, ଆମର ପିତା, ଆମର ଗୁରୁ ସେ ଜଗନ୍ନାଥଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, ଆମ ଦେଶ ପାଇଁ, ବିଶ୍ୱ ପାଇଁ। ତୋତେ ହିଁ ତୁ ହିଁ ସେଇ କାଳିଆ ବଳିଆ ବରୁଣଙ୍କ ପାଦ ତଳେ, ସୁଭଦ୍ରାଙ୍କ ପାଦ ତଳେ, କଳ୍ପବଟଙ୍କ ପାଦ ତଳେ ସମସ୍ତଙ୍କୁ ସମର୍ପଣ କରି ସମସ୍ତଙ୍କର ସର୍ବାଦୌ ମଙ୍ଗଳ କାମନା କରୁଛି ଏବଂ ଆମ ଦେଶ ଶାନ୍ତିରେ ରହୁ, ଆମ ଇଷ୍ଟ ଏମିତି ନୀଳାଚଳରେ ପୂଜା ପାଉଥାନ୍ତୁ। କୀର୍ତ୍ତନ କରିବା, କଥାଟି ଶେଷ କରିବା। ଜୟ ଜୟ ରାଧା
ରମଣ ହରି ଜୟ ଜୟ ରାଧା।
ଜୟ ଜୟ।